ବାପା ପରିଡ଼ା। ବୋଉ ନା? ଆଉ ଭାଇ ନା?
ଅଜା, ଅଜା ନା?
ଅଜା ନା?
ହ୍ୟାଲୋ, ନମସ୍ତେ, this is Sahil signing in the video. ଆଉ ପୂର୍ବ ବ୍ଲଗ୍ଟା ମୁଁ ଯେଉଁ କରିଥିଲି, ସେଇଟା ଆଜି ସକାଳେ ସାରିଛି। ଆଉ ଆଜି ହେଲା ମୋ ମାଆଙ୍କ 11। ଆଉ ଆକ୍ଚୁଆଲି ସକାଳୁ ବ୍ଲଗ୍ଟା ଷ୍ଟାର୍ଟିଂ କରିଥାନ୍ତି, କିନ୍ତୁ ସକାଳେ ଫୁର୍ସତ ମିଳିଲାନି। ମୁଁ ସକାଳେ ପୁରା ଘରେ ହିଁ ନଥିଲି। ଏଇନେ ଆସି ପହଞ୍ଚିଲି। ଆଉ ଏଇନେ ଟାଇମ୍ ହେଲାଣି 1, 1:30 ହେଇଗଲାଣି। ଆଉ ମୁଁ ଏବେ ବ୍ଲଗ୍ଟା ଆରମ୍ଭ କରୁଛି। ଆକ୍ଚୁଆଲି କ'ଣ ନା, ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଲା। ତାପରେ ଉଠିଲି ଯେତେବେଳେ ନିମାପଡ଼ା ଦେଇକି ଯାଇଥିଲି, କାରଣ ମମିର କ'ଣ ନୂଆ ଶାଢ଼ୀ ଦରକାର ଥିଲା ଘରଠୁ। ତ ସେଠିକି ଗଲି, ଘରଠି ଆଉ ଶାଢ଼ୀ ଆଣିଲି। ତାପରେ ଜଣେ ଜେଜେ ହେବେ ଖୁଣ୍ଟିଆ, ସେ ବି ଗଲି ତାଙ୍କୁ ଆଣିବାକୁ। ଆଉ ଏମିତି ଆସିଲେ ମାନେ ନିକିମା ହେଇଗଲି କାମରେ। ନିକିମା ତ ନୁହଁ, ଜଷ୍ଟ ସାହାଯ୍ୟ କରିବା କଥା। କାମ କରିକି ଏଇଠୁ ଘରକୁ ଆସିଲା ବେଳକୁ ଏମିତି 1, 1:30 ହେଇଗଲାଣି। ଆଉ ତାପରେ ମାନେ ତଳେ କିନ୍ତୁ ଆକ୍ଚୁଆଲି କ'ଣ ହେଲା, ସେ ଯେଉଁ ଘିଅ ଯେଉଁ ଖାଆନ୍ତି ଆଜି, ଯେଉଁ ପୁରା ଅଣସୁଧିଆ ଯେଉଁ ହୁଏ, ସେ ସବୁ ଛୁଆଁ ସେ ସବୁ ବ୍ୟାନ୍ କରିବାକୁ, ମାନେ ବୁଝିପାରୁଛନ୍ତି ତ? ହଁ, ଇମୋସନ୍କୁ ବୁଝନ୍ତୁ, ମାନେ ଲାଙ୍ଗୁଏଜ୍ ଜାଣନ୍ତୁନି। ଯାହା କ'ଣ ହେଲା ନା, ସିଏ ଯିଏ ବ୍ରାହ୍ମଣ, ସିଏ ଆସି ଟିକେ ଲେଟ୍ କରିଦେଲେ। ଆଉ ସେଠୁ ମୋତେ ନିମାପଡ଼ାଠୁ ବି ମୁଁ ଗାଧେଇକି ଆଇଲି ହେରି। ଆଉ ଏଠି ଆସି ଡାଇରେକ୍ଟ ଘିଅ ପାଇଲି। ତାପରେ ସକାଳୁ କିଛି ଖାଇନଥିଲି, ପୁରୀ ଆଉ ଚାହା ଖାଇଲି। ଆଉ ଏମିତି ତ ତଳେ ରୋଷେଇ ଚାଲିଛି, ମୁଁ ତଳକୁ ଏଇନେ ଯିବି, ତଳେ ସବୁ ସିନ୍ ଦେଖେଇବି। ଆଉ ଆମର ଆଗପଟେ ସବୁ ରୋଷେଇ ହେଉଛି, ପଛପଟେ ମୁଁ ଦେଖିଥିଲି ତଳେ ମାଛ ମୁଣ୍ଡ ପଡ଼ିଥିଲା। ମୁଁ ତଳେ ଯାଇକି ଦେଖାଉଛି ଗୋଟେ ଥର। ଆଉ ଏଇଟା ହେଲା ଆମ ଘରର ଆଗପଟଟା, ଏଇଟା ଚାଲିଛି ରୋଷେଇ। ଆଉ ତଳପଟେ ଯେଉଁ ସେଠି ମିନି ଚୁଲି ଯାହାକୁ କୁହନ୍ତି, ଛୋଟ ଚୁଲି, ସେଟା ସେଠି ଚାଲିଛି। ଅମିତ, ତୁ କ'ଣ ସେଠି ଲୁଚି ଲୁଚି ଖାଇଦେଉଛୁ ନା? ତୁ କ'ଣ ସେଠି ଲୁଚି ଲୁଚି ଖାଉଛୁ ନା? ଇଏ କ'ଣ ଏପଟେ ଅଲଗା ହେଉଛି, ସେପଟେ ଅଲଗା ହେଉଛି ନା କ'ଣ? ସେପଟେ ସାଧା ହେଉଛି।
କାମ ନା ନାହିଁ?
ଦେଖି ଦେଖି ଚାଲନ୍ତୁ, ଘର ଆଗ ପଟୁ ଅଛି, ଆଗ ପଟେ ରୋଷେଇ ଚାଲିଛି, ସେପଟଟା ମୁଁ ଦେଖେ। ଆଉ ଏଠି ଆଳୁ ଫାଳୁ ସବୁ। ହସିଦେ ଟିକେ, ଭିଡ଼ିଓରେ ଆସିବ। ସବୁ ଟେଣ୍ଟ ସବୁ ହେଇଯାଇଛି, ସବୁ ଏମିତି ଦେଖାଯାଉଛି ତ। କ'ଣ ପଡୁଛି ଏଇଟା?
ଖଟା ପରା।
ସେପଟଟା?
ଛଣା।
ସରିଲାଣି, ସରିଲାଣି।
ମାଛ ଘାଣ୍ଟ ହବ ନା କ'ଣ ଏମିତି କରୁଛୁ? ମତେ ଗୋଟେ ଦେ ଚିଙ୍ଗୁଡ଼ି। ଆଜି ଆଉ ଗୋଟେ କ'ଣ କେସ୍ ହେଇଛି ନା, ମାନେ ଯେଉଁଦିନଠୁ ମା ଏକ୍ସପାୟାର କଲେଣି, ତା ପରଠୁ ଆମ ଗାଁରେ ମାନେ ଦୁଇଟା ଡେଥ୍, ମାନେ ଗୋଟିଏ ୱିକ୍ ଭିତରେ। ମାନେ କାଲି ଆମ 10 ଥିଲା, କାଲି ଜଣେ ଏକ୍ସପାୟାର କଲେ, ଆଉ ଆଜି ଆମ 11। ଆଜି ଜଣେ ବିଏସ୍ଏଫ୍ରେ ଥିଲେ ଜଣେ, ସିଏ ମାନେ ତାଙ୍କ ଡ୍ୟୁଟିରେ ଥିଲେ ବୋଧେ, ଯେଉଁ ୱେଷ୍ଟବେଙ୍ଗଲ ସିଲିଗୁଡ଼ିରେ ତାଙ୍କର, ମାନେ ମୁଁ ଜାଣିନି କ'ଣ, ମୁଁ ଖାଲି ଶୁଣିବାକୁ ପାଇଛି ତାଙ୍କର ଏଇଠି ଗୋଟେ ବୁଲେଟ୍ ଲାଗିଛି। ଆଉ ସିଏ ବି ଏକ୍ସପାୟାର କରିଗଲା ଆଜି, ମାନେ ସିଏ ଆଉ ନାହାନ୍ତି। କାଲି ତାଙ୍କ ବଡ଼ି ଆସି ପହଞ୍ଚିବ। ମାନେ କ'ଣ ଚାଲିଛି ଗାଁରେ କେଜାଣି, କିଛି ମାନେ ଜାଣି ହେଉନି। ମାନେ ଗୋଟେ ମାସକରେ ଛଅଟା ସାତଟା ଡେଥ୍ ହେଇଗଲାଣି। କ'ଣ ଦେଖି ମୁହଁ ଦେଖିବି ତମର ନା କ'ଣ? ୟୋ ୟୋ କମ୍ବୋ ବୟ ସାଗର। ଏତେ ଅମୁଗୁଳିଆ ପିଲା କହୁଛି ଫୋନ୍ ପଡ଼ିଯିବ। ଦେଖି ତ ମୁହଁ ଟିକେ ଅନଉନୁ, ଅନା ଏପଟକୁ।
ପକେଇଦବା ଏମିତି ନା, ସାଢ଼େ ପକେଇଦବା, ଘାଣ୍ଟିଦେବା ନା, ସାଢ଼େ ଘାଣ୍ଟିକି ପକେଇଦେବା।
କ୍ଷେତରେ ପୁରା ନଡ଼ିଆଟା।
ନା, ଶ୍ରୀଫଳ କି?
ଉଠା। ନେଇଯା ଚୁଙ୍ଗୁଡ଼ି, ତୁ ନିଜେ ଖାଇଦେ ଚୁଙ୍ଗୁଡ଼ି।
ଏବେ ଆମେ ଆଣିଛୁ ଟିକେ ତରକାରୀ ଚାଖିବା ପାଇଁ, ଖାଇବା ପୂର୍ବରୁ ଟିକେ ଚାଖିବା ତାପରେ। ତ ମୋର ଖାଇବା ପିଇବା ଏବେ ସରିଲା। ମୁଁ ଏବେ ଆସିକି ବାହାରେ ବସିଛି, ମାନେ ପୁରା ଦାଣ୍ଡ ଘର, ମୁଁ ସେଇଠି ବସିଛି ବାହାରେ। ଏମିତି ସବୁ ମାନେ ରାତି ପାଇଁ ସବୁ ଯେଉଁ ରାତିରେ ମେନ୍ ରୋଷେଇଟା ହେବ, ସେଥିପାଇଁ ମାନେ ଏଇନେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଦିନେ ଆମେ ଯେଉଁଟା ଖାଇଲୁ, ସେ ଯେଉଁ ମାନେ ଘାଣ୍ଟ ତରକାରୀଟା, ମାନେ ସେଇଟା ମାନେ ଚଳିବ ମୋ ହିସାବରେ, ରାଗ ଠିକ୍ ଠାକ୍ ଥିଲା। କିନ୍ତୁ ଆରି ଭଳିଆ ପିଲା ଜମା ଖାଇପାରିଲାନି। ମାନେ ମୋ ସାଇଡ଼୍ରେ ବସିଥିଲା, ଗୋଟେ ଚୁଙ୍ଗୁଡ଼ି ଖାଇଛି, ତାପରେ ଆଉ କିଛି ଖାଇପାରିଲାନି, ମାନେ ଏତେ ରାଗ ହେଲା। ତ hello, welcome back again to the vlog. ମୁଁ ଆକ୍ଚୁଆଲି ଖାଇକି ଶୋଇପଡ଼ିଥିଲି, ମାନେ ଟାୟାର୍ଡ଼ ଲାଗୁଥିଲା ତ ଶୋଇପଡ଼ିଥିଲି। ତ ଏବେ ଉଠିଲି। ଏବେ ପାଖାପାଖି ଅନ୍ଧାର ହେଇଗଲାଣି, 5:30 ପରେ ହେଇଗଲାଣି। ଆଉ ଆମର ଦୁଇ ଜଣ ଯାଇଥିଲେ ପୁରୀ ଅଭଡ଼ା ଆଣିବାକୁ, ତ ମାନେ ବ୍ରାହ୍ମଣମାନେ ଖାଇବେ ବୋଲି, ତ ସେଇଟା ବି ଆସିଗଲାଣି। ସିଏ ଏଇନା ଉପରକୁ ଆସିବେ ଖାଇବାକୁ, ମୁଁ ଉପରକୁ ଆସି ବସିଛି। ଆଉ ତଳ ସେମିତି ରୋଷେଇ ଚାଲିଛି। ତ ସବୁ ଏକା ଭଳିଆ ଦୃଶ୍ୟ। ମୁଁ କେତେଥର ଆଉ ତଳକୁ ଯାଇ ଦେଖେଇବନି। ମୁଁ ସେତେବେଳେ ଯେମିତି ଭିଜୁଆଲ୍ ଦେଖିଥିଲି, ଏଇନେ ବି ସେଇଆ ଦେଖିବାକୁ ମିଳିବ। ଆଉ ଖାଲି ଡିଫରେନ୍ସ ହେଲା, ସେତେବେଳେ ଟିକେ ଖରା ପଡ଼ୁଥିଲା, ଏଇନେ ଟିକେ ଅନ୍ଧାର ହେଇଗଲାଣି। ଆଉ ସେମିତିରେ ବି ଆଜି ହେଲା ମୋ ସାଙ୍ଗ ରାହୁଲର ଜନ୍ମଦିନ। ଆଉ ଆମର ତ 11 ବୋଲି ମୁଁ ଯାଇପାରିଲିନି, କିନ୍ତୁ ମୁଁ ତାକୁ ମାନେ ୱିଶ୍ କରିଦେଇଛି ପର୍ସନାଲି। କିନ୍ତୁ ଏ ଭିଡ଼ିଓ ଥ୍ରୁରେ ବି ଆଉଥରେ ଟିକେ କହିଦେଉଛି, ହାପି ବାର୍ଥଡ଼େ ରାହୁଲ। ଭିଡ଼ିଓଟା କାଲି ଆସିବ, କିନ୍ତୁ ମୋ ହିସାବରେ ଏଇଟା ଆଜି, ଆଉ ତା ହିସାବରେ ଏଇଟା ଆଜି। ଆଉ
ତାପରେ ଇଏ ବି ଲାଗିବ ଆମର ଏଥିରେ, ପତ୍ରରେ ବି ଲାଗିବ।
ବାବା।
ବାପା ପରିଡ଼ା। ବୋଉ ନା? ଆଉ ଭାଇ ନା?
ଭାଇ।
ଅଜା ନା?
ଅଜା ନା?
ଅଜା।
କିରଣ ଭାଇ, ଉପରକୁ ଟିକେ ଅନଉନ।
ତ ବହୁତ ସମୟ ପରେ ଟିକେ ଫ୍ରି ମିଳିଲା ମାନେ ମୋତେ ଖାଇବାକୁ। ମାନେ ସନ୍ଧ୍ୟାବେଳୁ ମାନେ ଟିକେ ବସିଥିଲି ଏମିତି ରିଲାକ୍ସ ହେଇକି। ତାପରେ ସବୁ ଯେତେବେଳେ ଆଇଲେ, ମାନେ ଗାଁ ବାଲା ଆଇଲେ ଖାଇବାକୁ, ସେମାନେ ସବୁ ମାନେ ରୋଡ଼ରେ ବସିକି ଖାଇଲେ। ଆଉ ଯେଉଁ ସବୁ ଗେଷ୍ଟ ମାନେ, ମୋ ସାଙ୍ଗମାନେ ଆଉ ସବୁ ରିଲେଟିଭ୍ ମାନେ ସବୁ ଆସିଥିଲେ, ସେମାନେ ସବୁ ଭିତରେ ଭିତରେ ଖାଉଥିଲେ, ତାଙ୍କୁ ବଢ଼ା ବଢ଼ି କରୁଥିଲି। ଏବେ ଟିକେ ଫାଙ୍କା ହେଲେ ବୋଲି ଛାତ ଉପରକୁ ଆସିକି ମୋର ମୋ ଭଉଣୀର ଖାଉଛୁ। ସେଇଥିପାଇଁ ମୁଁ ଏବେ ହିଁ କ୍ୟାମେରା ଅନ୍ କଲି। ମଝିରେ ଯେଉଁ ଭାଇକି ଫୋନ୍ ଦେଇଥିଲି, ସିଏ ରେକର୍ଡ଼ିଂ କରୁଥିଲା, ନହେଲେ ସେତେବେଳଠୁ ମୁଁ ଫୋନ୍ ହିଁ ଧରିନଥିଲି। ଆଉ ଏଠି ଭଉଣୀର ମୋର ବସିକି ଖାଉଛୁ, ଏକାଥରେ ସବୁ ଜିନିଷ ନେଇଯାଇଛି ଛାତ ଉପରୁ, ବସିକି ଖାଉଛୁ।